ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ିଛ, ସମସ୍ତଙ୍କୁ ମୁଁ ଯାଇକି welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ, ଖୁସି ମଜା, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ, ଫୁଲ୍ଲି ହ୍ୟାପି ହ୍ୟାପି ଥିବ। ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ିଛ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରମି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ଦେଖିବେ। ଯଦି ଆପଣମାନଙ୍କୁ ପସନ୍ଦ ଲାଗବା, ତାହେଲେ ଛୋଟ ଛୋଟ ଆକାରରେ ଗୋଟେ ଗୋଟେ କମେଣ୍ଟ ଦେବେ। ଆଉ ଲାଇକ୍ରେ ତ ପଇସା ଦିଆ ନା ଲାଗେ ଫ୍ରେଣ୍ଡସ୍ ମାନେ, ତ ଲାଇକ୍ ଗୋଟେ ଗୋଟେ ନିଶ୍ଚୟ ସମସ୍ତେ ଦେବେ। ତ ବହୁତ ସାରା ଲୋକଙ୍କର ସପୋର୍ଟ ମିଲୁଛେ କି ଆପଣ 3 ମିନିଟ୍ର ଭିଡ଼ିଓ ବନଉନ୍ କି 8 ମିନିଟ୍ର ଭିଡ଼ିଓ ବନଉନ୍, ଡେଲି ଡେଲି କିନ୍ତୁ ଭିଡ଼ିଓଟା ପୋଷ୍ଟ କରୁନ୍ ବୋଲିକିରି। ତ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯାଉଁ ତାହେଲେ, ଆଉ ବେଶୀ କଥାବାର୍ତ୍ତା ନାଇଁ ହଉ। ଆଉ କାଲି ଇଭିନିଂନୁ ନେଇକିରି ଆଜି ଆଫ୍ଟରନୁନ୍ ତକ୍ ଯାହା ବି ଯେନ୍ଟା ସୁଟିଂ କରିଛେ, ସେଇ ଜିନିଷ ମାନେ ଯାଉଁ ଏନ୍ଜୟ କର୍ମା ଫ୍ରେଣ୍ଡସ୍ ମାନେ। ଭିଡ଼ିଓଟା ଷ୍ଟାର୍ଟ କର୍ମା ଫ୍ରେଣ୍ଡସ୍ ମାନେ ଆମର କୁନ୍ଦୁରି ବାୟାଣୀନୁ। ଆଉ ଏଇଟା କାଲିର ଭିଡ଼ିଓ ଏ, ଯେନ୍ଟାକି ସମୟ ହେଇଥିଲା 3:30। ଆମେ ବାୟାଣୀକେ ଶୋଇ ଦେଇଛେ, କିନ୍ତୁ ଦେଖ, ସେ ତାର ଗୋଡ଼ ଦୁଇଟା କାଢ଼ି ଦେଇଛେ। ତାର କମ୍ବଲ, ତାର ଯାହା ଯାହା ଘୋଡ଼ା ହେଇଛେ ନା, ସବୁ ଫିଙ୍ଗି ଦେସି ସେ, ଆଉ ଗୋଡ଼ ଦୁଇଟା ନା କାଢ଼ିକି ରହିଥିସି। ଆଉ ସବୁବେଲେ ରୁମ୍ ହିଟର୍ ଲଗାନା ହୁଏ। ରୁମ୍ ହିଟର୍ ଲଗେଇକିରି ରୁମ୍ଟାକେ ଗରମ କରିଦେସୁଁ, ତାପରେ ଆମେ ହିଟର୍ଟାକେ ବନ୍ଦ କରିଦେସୁଁ। ତ ସେ ଶୁଇଥିବାର ଭିତରେ ମୋତେ ଏହାନି ବହୁତ ସାରା କାମ ବି ସାରବାର ଅଛି। ତ ଯାଉଁ ଦେଖମା କାଣା କାଣା କାମ ଅଛି ଯେ। ବାୟାଣୀ ପହିଲା କାଣା ଖାଏସି, ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଉଛେ। ମା କ୍ଷୀର କମ୍ ହେଉଥିବାରୁ ବାୟାଣୀକେ ଆମେ ନାନପ୍ରୋ ଦଉଛୁ, ଆଉ ନାନପ୍ରୋ ତାହାକେ ବହୁତ ବଢ଼ିଆ ସୁଟ୍ ବି କରୁଛେ। ଆଉ ଏଇଟା ଲିସାର ଶାଶୁରୀ, ଯେନ୍ଟାକି ଲିସାକେ କାଶ ବି ହଉଛେ। ଏଇଟା ବାୟାଣୀର ଛୋଟ ଚାମଚ, ଯେନ୍ଥିରେ ସେ ମେଡ଼ିସିନ ଖାଏସି। ଦେଖୁନ୍, ଏପଟେ କେତେ ସାମାନ ସବୁ ଗଦା ହେଇଛେ। ଆଉ ଆଜ୍ଞା ଆଣିକି ରହିଥିଲେ ପିଆଜ, ଟମାଟର, ଆଲୁ, କାଣା କାଣା ମୁଇଁ ନୁହେଁ କାଢ଼େ ଦେନ୍। ବେଗ୍ ପତ୍ର ସବୁ ଏଣେ ତେଣେ ସବୁ ସାମାନ ପଡ଼ିଛେ। ଇଆଡ଼େ ଝୁଲାଟା ବି ପଡ଼ିଛେ, ମୁଇଁ ଭିତରକେ ନୁହେଁ ପସେଇ ଏଇଟା। ଆଉ 12ଟା ତକ୍ ଇନୁ ରଖାହେସି, ତାରପରେ ଉପର ବେଲେ ଭିତରକେ ପଶାସି, ନୁହେଁ ପସେଇ। ଫିର୍ ଇଆଡ଼େ କାଣା ବସିଛେ ଦେଖମା। ଦେଖ, ମୁଇଁ ଇଆଡ଼େ ଧନିଆ ବି ବସେଇ ଦେଇଥିଲି ଆର୍ ସିଧା ଯାଇଥିଲି ଏଇଟା ବାୟାଣୀ ଟିକେ ସିଆଡ଼ୁ ସୁଟିଂ କରିକିରି ଆସିକିରି ସିଧା ଏଇଟା ମୁଇଁ କିଚେନ୍କେ ଆସୁଛେ। ମାନେ ମୋର୍ ଧନିଆ ଗୁଣ୍ଡ ସରିଯାଇଥିଲା, ତ ଫେର୍ ଧନିଆ ଭାଜିକିରି ତାହି ଗୁଣ୍ଡ କଲେ ଯାଇକିରି। ଆଉ ମୁଇଁ ତ ଜିରା ଧନିଆ ଗୁଣ୍ଡ ନାଇଁ କିଣେ, ସବୁବେଲେ କହିଛେ ବି ଆଉ ସବୁବେଲେ ଦେଖାସି ବିଲ। ତ ଧନିଆ ପାଉଡ଼ର ସରିଯାଇଥିଲା, ଟିକେ ଭାଜିଦେମା ଏଇଟାକେ। ବହୁତ ସାରା କାମ ମୋତେ ଦ୍ୱିପହରେ ହିଁ ସାରବାର୍କେ ପଡ଼୍ସି ଫ୍ରେଣ୍ଡ। ତ ତାର କାମ ତ ସରିଗଲା, ଧନିଆ ଭଜା ଇଏ ଥଣ୍ଡା ହଉଥାଉ। ଫେର୍ କେନ୍ କାମ ଅଛି ଯେ ଆପଣମାନଙ୍କୁ ଦେଖେଇ ଦଉଛେ, ଯେନ୍ଟାକି କାଣା କାଣା ରୋଷେଇ କରମି। ଦେଖୁନ୍, ଏଇଟା ବନ୍ଧାକୋବି ଅଛି ଆଉ ଫାଲି ବାଗିଲ ଗାଜର ଅଛି ବୋଲୁନ୍ ତ। ଇହାଚିନି ଏଇଟା ବନ୍ଧାକୋବିର ସନ୍ତୁଳାଟେ କରମି, ଯେନ୍ଟାକି ଆଗ ଇହାନି କାଟି କୁଟା କରି ସବୁ ରଖିଦେମି। ଆଉ ଏଇଟା ବେସନ ବି ଅଣେଇ ଦେଇଛେ ମୁଇଁ, ଯେନ୍ଟାକି ଆଜି ବନ୍ଧାକୋବିର ପକୁଡ଼ି କରମୁ ବୋଲଛନ୍ ଛୁଆମାନେ। ତ ପକୁଡ଼ି ଲାଗି ବି ମୋତେ ବନ୍ଧାକୋବି କାଟବାର୍କେ ପଡ଼ବା। ଆଉ ଏଇଟା ଜୁଆଣି ପ୍ୟାକେଟ୍ ମାନେ ସବୁବେଲେ ଆମେ ଏନ୍ତା ରଖିଥିସୁଁ, ଡର୍ଜନ ଡର୍ଜନ ଆଜ୍ଞା ଆଣିକି ରଖିଥିସନ୍, ମୁଇଁ ଡବାରେ ଭରିକି ରଖିଥିସି ବଲୁନ୍ ତ। ଜୁଆଣି ସବୁବେଲେ ଟିକେ ଟିକେ ଖାଏସି ମୁଇଁ, ଆଉ ସବୁଥିରେ ମୁଇଁ ଆଡ଼୍ କରସି ବି ଜୁଆଣିଟା। ତ ଯାଉଁ ଇହାଚିନିକା ପରିବା କାଟ୍ମା। ଦେଖୁନ୍, ପରିବା କଟା ପ୍ରୋସେସ୍ ମୋର୍ ଲାଗି ରହେଲାନ। ତ ଆପଣମାନେ ଯୁଡ଼ି ରହିଥାଉନ୍, ମୁଇଁ ପରିବା ପତ୍ର ସବୁ କାଟିଦେସି ଜଲ୍ଦି ଜଲ୍ଦି। ହ୍ୟାଲୋ, ଦେଖମା ଯାଉଁ ଆଜ୍ଞା କେନୁ ଶୋଇଛନ୍ ଯେ। ଦେଖ, ଖଟ ପିଢ଼ା କିଛି ନାଇନ, ଆଜ୍ଞା ଆସିକିରି ଶୋଇ ପଡ଼ିଛନ୍। ଦେଖ, ସୋଫା ଉପରେ ଶୋଇଛନ୍। ଆଉ ଇଭିନିଂ ଟାଇମ୍ ହେଇଗଲାନ, ଯେନ୍ଟାକି ସମୟ ହେଇଗଲାନ 5ଟା। ଆଉ ଦେଖମା ଯାଉ ଲିସା ଆମର କ'ଣ କରୁଛି। ଲିସା ତାର କାମରେ ଚାଲିଛି। ଲିସାକେ ଟିକେ ଆମର ଥଣ୍ଡା ଆଉ ଖାସି ହେଇଯାଇଛେ, ଯେନ୍ଟାକି ମେଡ଼ିସିନ ଅନା ହେଇଛି ବୋଲୁନ୍ ତ। ଲିସା, କ'ଣ କାମ ଚାଲିଛି? ଲିସା ଆମର ପକୁଡ଼ି ଛାଣୁଛି, ତାର କାମ ଏଟା ହେଲା। ଇଆଡ଼େ ମୋର ବନ୍ଧାକୋବି ସନ୍ତୁଳା ମୁଇଁ ବସେଇଦେଲିନ, ଆଉ ଅଟା ବି ଚଟକି କରି ମୁଇଁ ରଖିଦେଲିନ। ତ ଲିସାର କାମ ଲିସା କରୁଥାଉ। ଲିସା ଏନେ ପକୁଡ଼ି ବି କରବା, ଚା ବି ବନାବା, ଆଉ ସମସ୍ତେ ଆମେ ଏନ୍ଜୟ କରମି। ଇଭିନିଂରେ ତାର କାମଟା ହେତ୍କି ବୋଲୁନ୍ ତ। ଦେଖମା ଯାଉ ବେବି କାଣା କରୁଛେ। ଚୁପ୍ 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 ଚୁପ୍। ଦେଖ, ବେବିକେ ତାର ମା ଶୋଉଛି କଲେ କଲେ। ବେବି ଶୋଉଛି ଏବେକା, ଖାନା ଖାଇକିରି ଏବେକା ଶୋଇବା ସେ। ତାରପରେ ଯାଇକିରି ତାର ମା ଆସିକିରି ଖାଇବା। ଆଉ ତ ଆଜ୍ଞାକୁ କାହିଁ କେହି ଜାଗା ନା ଦେଲେ, ସେଥିଲାଗି ସେ ସୋଫା ଉପରେ ଶୋଇଛନ୍। ନାସ୍ତା ରେଡ଼ି ହେବା, ତାରପରେ ଯାଇକିରି ଆଜ୍ଞାକୁ ଉଠାମା। ତ ଆପଣମାନେ କଣ୍ଟିନ୍ୟୁ ଥାଉନ୍, ମୁଇଁ ଲିସା ସାଙ୍ଗେ ଟିକେ ହେଲ୍ପ କରି ଲାଗ୍ସି। ରେଡ଼ି ହେଇଗଲା ଫ୍ରେଣ୍ଡସ୍ ମାନେ ଗରମ ଗରମ ବନ୍ଧାକୋବିର ପକୁଡ଼ି, ତାର ସାଙ୍ଗେ ଆସିଯାଇଛେ ମୁଢ଼ି, ତାର ସାଙ୍ଗେ ଆସିଯାଇଛେ ଟମାଟରର ଚଟନି। ତ ଦେଖ, ବାପ ଝିଅ ସମସ୍ତେ ଗୋଲ ହେଇକିରି ବସିଲେନ। ଫିର୍ ସିଆଡ଼େ ଚାଟା ବସିଛେ। ସବୁ ଦାୟିତ୍ୱ ଦିଆହେଇଛେ ଲିସାକେ ଯେ ପକୁଡ଼ି ମୁଢ଼ି ସବୁ ଖାଇସାରିଲା ପରେ ଯାଇକି ତୁଇ ଗରମ ଗରମ ଚା ଆଣବୁ ବୋଲିକିରି। ତ ଯାଉଁ ଇହାଚିନି ପକୁଡ଼ି, ମୁଢ଼ି ଆଉ ଚଟଣିର ମଜା ନେମା। ଥଣ୍ଡା ଦିନେ ନା ପକୁଡ଼ି ଖାଇବାର ଗୋଟେ ଅଲଗା ମଜା ଥିସି। ଆଉ ଗରମ ଗରମ ଥିବା ବେଲେ ନା ସେଥିର୍ ମଜା ଦୁସରା ଏ ବୋଲୁନ୍ ତ। ଆଉ ଯଦି ଥଣ୍ଡା ହେଇଯିବା, ପକୁଡ଼ି ଖାଇବାର କିଛି ବି ମଜା ହିଁ ନାଇଥାଏ। ତ ଯାଉଁ ଇହାଚିନିକା ଫୁଲ୍ଲି ଏନ୍ଜୟ କର୍ମା ସମସ୍ତେ, ପୁରା ହୋଲ୍ ଫ୍ୟାମିଲି, ପକୁଡ଼ି, ମୁଢ଼ି, ଚଟଣି। ଲିସାକେ କଲେଜ ବଟେଇ ଦେଲିନ, ଯାଉଁ ପଶିଯିମା କିଚେନ୍କେ। କିଚେନ୍ରେ କାଣା କାଣା କାମ ହଉଛେ ଦେଖମା। ଆଉ ଲିସା ଚକୁଳି ଖାଇକିରି ଗଲା। ତ ଆମର ବସିଛେ ଆନି କୁଡ଼ୁମୁଡ଼ିଆ ଗରମ ଗରମ ଲାଲ ଲାଲ କଡ଼େଇ ପିଠା। ଆଉ ଏଥି ସାଙ୍ଗେ ଚଟଣି ବନାବାର ପ୍ରୋସେସ୍ ମୁଇଁ ନୁହେଁ କରେ, କାଣା କରମି ଯେ ପାଣି ଡେକ୍ଚି ଗୋଟେ ଗରମ ହେଇକିରି ଅଛେ। ତ ଇହାଚିନି ଫିର୍ ଯିମା ଆମର୍ କିଚେନ୍ ଗାର୍ଡ଼େନ୍ ନିକେ। ଆଉ ବାୟାଣୀର କାମ ଚାଲିଛେ, ଯେନ୍ଟାକି ସେ ଖାଇକିରି ଶୋଉଛେ। ତ ସେ ଶୋଉଥାଉ, ଥଣ୍ଡାଟା ବହୁତ ଜୋର ଅଛେ, ରୁମ୍ ହିଟର୍ ବି ଲାଗିଛେ, ବାୟାଣୀ ତାର୍ କାମ କରୁଛେ ନା। ତ ଯିମା ଯାଉ ଫ୍ରେଣ୍ଡସ୍ ମାନେ, କାଣା କାଣା ଅଛି ଦେଖ୍ମା ବାରିପଟେ ଆଜି। ମୁଇଁ ଜାଗାଟେ ଧରିକିରି ଆସି, ନହେଲେ ସବୁବେଳେ ମିଷ୍ଟେକ୍ ହେଇଯାଏସି ମୋର୍ ଜାଗା ଧରିକି ନାଇଁ ଯିବାଟା। ଚାଲ ଯିମା କିଚେନ୍ ଗାର୍ଡ଼େନ୍, ଆଉ କାଣା କାଣା ଆନ୍ମା। ଆଉ ଆଜ୍ଞା ବି ଏବେ ଡ୍ୟୁଟିରୁ ଜଷ୍ଟ ଆସିକିରି ପହଞ୍ଚିଲେନ, ଆଉ ଫେର୍ ତାଙ୍କର ଡ୍ୟୁଟି ପଡ଼ିଯାଇଛେ, ଫେର୍ 12ଟାରେ ବାହାରିକିରି ସେ ଯିବେ। ତ ହେଥିଲାଗି ନା ବାରିପଟେ ବୋଧେ ସେ ଏବେ ବଗିଚାରେ ପାଣି ଦଉଛନ୍। ତାର୍ ମାନେ ଟାଇମ୍ ହେଇଗଲାନ ୟାଚିନିକା 8ଟା ପାଖାପାଖି ହେଇଗଲାନ। ଆଉ ଦେଖମା ଯାଉ କାଣା କାଣା ବାହାରବା ଯେ। ଫ୍ରେଣ୍ଡସ୍, ଆପଣମାନେ ବୋର୍ ହେଉଥିବେ ଡେଲି ଡେଲି ମୋର କିଚେନ୍ ଗାର୍ଡ଼େନ୍ ଦେଖିକିରି। ଆଜି କିଚେନ୍ ଗାର୍ଡ଼େନ୍ ତ ବୁଲେ ହିଁ ନାଇଁ, ଖାଲି କାଣା ଧରମି କେନ୍ ସାମାନଟା ଯେ ଆପଣମାନଙ୍କୁ ପଛେ ଦେଖେଇଦେମି। ତ ଆଜ୍ଞା ପାଣି ଦଉଛନ୍ ଦେଖୁନ୍। ତ ଯାଏସି ମୁଇଁ କାଣା କାଣା ବାହାରବା ତୁଲମି, ଆପଣମାନେ କଣ୍ଟିନ୍ୟୁ ଥାଉନ୍। କାଣା କାଣା ପରିବା ଧରିକିରି ଆସିଲି ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କ ସହିତ ଟିକେ ସେୟାର କରିଦେସି। ଆପଣମାନେ ଦେଖୁଥିବେ ମୁଇଁ କେତେ ବଡ଼ ବଡ଼ ଅମୃତଭଣ୍ଡା ଆଣିଛେ, ଭାବୁଥିବେ ଏଡ଼େ ଛୋଟିଆ ଛୋଟିଆଟା କାଁ କରି ତୁଲି ଆଣିଛନ୍ ବୋଲିକିରି। ଏଇଟା ବି ନା ବତରି ଗଲାନ। ଆଉ ମୁଇଁ ଆଜି ଡାଲମା କର୍ମି, ହେଥିଲାଗି ବଡ଼ଟା ନାଇଁ ତୁଲି। ଆଉ ବଡ଼ଟା ଆମର ସବୁ ଏଥର ପାଚି ବସଲାନ, ଆଉ ପାଚିଲା ଖାଇମୁ। ଆଉ ମାଖନ୍ ଫୁଲ୍ କାଲିରଟା ତିନିଟା ଅଛେ, ଆଉ ଆଜିରଟା ଦୁଇଟା ଅଛି। ମାନେ ଏଇଟା କାଣା କର୍ମା ଭାବି ସାରବେନ। ଏଥିରେ କିଛି କଞ୍ଚା ଲଙ୍କା, କିଛି ଝୁଡ଼ଙ୍ଗ ଆଣିଛେ ମୁଇଁ, ଦେଖୁଥିବେ ଏଇଟା। ଆଉ ଏଥିରେ ଦୁଇ ତିନିଟା ଝୁଡ଼ଙ୍ଗ ଦେଇଦେମା, ଆଲୁ ଦେଇଦେମା, ପିଆଜ ରସୁଣ ସବୁ ଦେଇକରି ଗୋଟେ ପୁର୍ଗାଟେ କର୍ମା। ଆଉ କିଛି ଝୁଡ଼ଙ୍ଗ ଯେନ୍ ରହେବା ସେଟାକେ ନେଇକରି ମୋତେ ଡାଲମା କରବାର ଅଛି। ଅମୃତଭଣ୍ଡା ଦେମି, ଆଲୁ ଦେମି, ବନ୍ଧାକୋବି, ଗାଜର ଦେମି, ଆଉ ବାଇଗଣ ଦେମି, ଆଉ ଝୁଡ଼ଙ୍ଗ ଦେଇକରି ଡାଲମାଟେ ବନାବାର ଅଛେ। ଆଉ ଦେଖୁନ୍ କେତେ ସାରା କଞ୍ଚା ଲଙ୍କା, ଏଇଟା ମୋର୍ ଦିନକରେ ଡେଲି ମୁଇଁ ଏତ୍କି ଏତ୍କି କଞ୍ଚା ଲଙ୍କା ଆନ୍ସି ଆଉ ଖାଏସି। ଆଉ ଇ ଲଙ୍କା ଜାଣିପାରୁଥିବେ, ଲମ୍ବା ଲମ୍ବା ଲଙ୍କା, ଏଇଟା ନା ବହୁତ ରାଗା ବି କର୍ସି ଆଉ ବଢ଼ିଆ ବି ଲାଗ୍ସି। ଆଉ ସବୁ ବତରି ଗଲାନ ଏନ୍ତା। ତ ମୁଇଁ ଦିନକେ ଦିନ କାଁ କରି ଆନ୍ସି ବି କହିଦେଉଛେ, କାଁ କରି ବେଲେ ଆଣି ଆସ୍ମି ବାସିଟା ଫେର୍ ଖାଇଲେ ମଜା ନା ଲାଗେ। ତ ଡେଲି ଡେଲି ତୁଲିକିରି ଗଛୁ ଆଣୁଥିବ ଆଉ ଖାଉଥିବ, ତାର୍ ମଜା ଗୋଟେ ଦୁସରା ଅଛି। ତ ଆପଣମାନେ ହେନି ଭିଡ଼ିଓରେ ଥାଉନ୍। ମୁଇଁ ଟିକେ ଇହାଚିନି ନାସ୍ତା ପତ୍ର ତ ରେଡ଼ି ହଉଛେ, ଗୋଟେ ପିଠା ବି ହେଇସାରିଲାନ, ଇହାଚିନି ଖାନା ପିନା ହେବା। ଚଟନି ବି ମୁଇଁ ବାଟିକି ରଖିଦେଲିନ, ଟମାଟର ଚଟନି। ଆଉ ଯାଏସି ଏନିକା ପରିବା ପତ୍ର ଟିକେ କଟାକୁଟି କରିଦେମି, ତାରପରେ ଆପଣମାନଙ୍କର ସାଙ୍ଗେ ଫେର୍ ଯୋଡ଼ି ରହେମି। ଫ୍ରେଣ୍ଡସ୍ ମାନେ, ଆମର୍ ବାୟାଣୀ କେନୁ ଶୁଇଛେ ଯେ ଇହାଚିନିକା ମୁଇଁ କଲେ କଲେ କଥା ବି ହଉଛେ, କାଁ କରି ବୋଲେ ଆବାଜ ଯଦି ଜୋର କରମି ଉଠି ପଡ଼ବା। ତ ଦେଖୁନ୍, ଇହାଚିନିକା ଖରାରେ ମୁଇଁ ବାୟାଣୀ କେନୁ ଶୋଇ ଦେଇଛେ। ଏନୁ ଖରାଟା ଆସୁଛେ ଆଉ ଏନୁ ସେ ଖାଇକିରି ଏବେ ଶୋଇଛେ। ଏନୁ ମୁଇଁ ଜଗିଛେ ଆଉ ତାର୍ ମା ବାହାରେ ଆଡ଼େ ଅଛେ, ତାର୍ କାମ ଦାମ ବି ସାରୁଛେ ଆଉ ମୁଇଁ ରୋଷେଇ ବି କରୁଛେ। ଆଉ ଅଧା ରୋଷେଇ କରିଛେ, ଯେନ୍ଟାକି ଛୁଙ୍କ ଦେବାର ଅଛେ ଟମାଟର ଖଟାରେ, ମାନେ ଟମାଟର ଖଟାଟା ବନାବାର ଅଛି ପର୍ଯ୍ୟନ୍ତ। କିନ୍ତୁ ଝିଅ ଯେହେତୁ ଏନୁ ଶୋଇଛେ ନା, ପାଖେ ପାଖେ ହେଇଯିବା, ମାନେ ଛୁଙ୍କଟା ନାଇଁ ଦିଏ, ଆଉ ତାର୍ ଲାଗି ତାର୍ ଦେହ ଲାଗି ଭଲ୍ ନୁହେଁ। ତ ମୋର୍ ଭାତଟା ବସିଛେ ଆଉ କାଣା କାଣା ହେଇଛେ ରେଡ଼ି ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ। ଜାଣିଲେନ ଆପଣମାନେ ଆଜି ମୁଇଁ କାଣା କାଣା କରିଛେ, ଯେନ୍ଟାକି ଡାଲମା କରିଛେ, ଡାଲମା ମୋର୍ ରେଡ଼ି ହେଇଗଲାନ, ଆଉ ପୁର୍ଗାଟା ବି ମୋର୍ ରେଡ଼ି ହେଇଗଲାନ ଦେଖୁନ୍। ଆଉ ଖାଲି ଟମାଟର ଖଟା ଲାଗି ମୁଇଁ କଢ଼େଇ ବସେଇଛେ, ଆଉ ଟମାଟର କଞ୍ଚା ଲଙ୍କା ଆଣିକିରି ମୁଇଁ ରଖିଛେ ବି, ଆଉ ଇଆଡ଼େ ଭାତ ବସିଛେ। କିନ୍ତୁ ଯେହେତୁ ବାୟାଣୀ ପାଖେ ଶୋଇଛେ କିଚେନ୍ ପାଖେ, ତ ମୁଇଁ ଇହାଚିନି ଖଟା ନା ବନାଏ। ବାୟାଣୀ ଆଉ ଟିକେ ପରେ ତେଲ ଲଗାବା। ବାୟାଣୀର ତେଲ ଲଗା ଟାଇମ୍ ହେଉଛି 11:30, ଯେହେତୁ ବହୁତ ଜୋର ଥଣ୍ଡା ବଢ଼ୁଛେ ଦେଖୁଥିବେ। ତ ଆମେ 11:30 ହେଲେ ରୁମ୍ ହିଟର୍ ଲଗେଇକିରି ତାହାକେ ଆଉ ତଲେ ମ୍ୟାଟ୍ ପକେଇକିରି ତାହାକେ ତେଲ ଲଗାଉଛୁ ଆଉ ଉଷୁମ ପାଣିରେ ପୋଛାପୋଛି କରୁଛୁ, ଗଧା ଗଧି ନୁହେଁ କରୁନ୍ ତାର୍। ଆଉ ଏଛେନ୍କା ବହୁତ ଜୋର ଥଣ୍ଡା ହଉଛେ ଯେହେତୁ ନା, ମାସେ ପରେ, 1.5 ମାସ ଯାଉ ତାହାକେ ଗଧା ଗୁଧି କର୍ମୁ ବୋଲି ଭାବିଛୁ। ଆଉ ଟିକେ ଟିକେ କେତେବେଲେ ସାବୁନ ଲଗେଇ ତାର ମୁହଁ ଟିକେ ତାର ଯେନ୍ ମଇଲା ଅଂଶଟା ରହିଯାଇଛି, ସେ ଜିନିଷ ମାନେ ଟିକେ ଟିକେ ସଫା କରାହେସି। କଲା କଲା କଥା ହେବାର୍କେ ପଡ଼ୁଛି ଆଜିନିକା। ଆଉ ସେ ଶୋଇଛେ ଟିକେ ଟିକେ, ମୁଁ ତାକେ ଝୁଲଉଛେ ଟିକେ ଟିକେ। ଏଇଟା ଇହାଚିନି ଡ୍ୟୁଟି ବଢ଼ିଯାଇଛେ ଫ୍ରେଣ୍ଡସ୍। ଆଉ କେନ୍ କାମଟା ରହିଯାଉଛେ, ଘରର୍ କାମ କେନ୍ କାମଟା ମୁଇଁ କରୁଛେ, ମୁଇଁ ଜାଣି ବି ନାଇଁ ପାରବାର୍ କେତେବେଲେ କେନ୍ କାମ ସରିଯାଉଛେ ଯେ। ତ ଆପଣମାନେ ଥାଉନ୍, ମୁଇଁ ଯାଏସି ଆଜିନିକା ମୋର୍ ଭାତ ବି ହେଇଗଲାନ, ଜଲ୍ଦି ଜଲ୍ଦି ଗାଲି ଦେସି, ଯେହେତୁ ଇନୁ ବାୟାଣୀ ଶୋଇଛେ, ମୋର୍ କାମଟା ବି ମୁଇଁ ଫିନିଶ୍ କରିଦେସି।